ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାନ୍ତୁ ଏହି ଇମେଜ ଉପରେ। ଏହି ଯେଉଁ ମିଶାଣଟି କରାଯାଇଛି, ସେଥିରେ ଆପଣ ଦେଖିପାରୁଥିବେ ଦୁଇଟି ଯାକ ରେଜଲ୍ଟ ଭିନ୍ନ ଭିନ୍ନ, ଗୋଟିଏ 209 ଏବଂ ଆଉ ଗୋଟିଏ 286। ଏହାକୁ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଦେଖିଲି, ମୁଁ ବି କନଫ୍ୟୁଜନ୍ ହେଲି ଯେ ଏମିତି କେମିତି ହେଇପାରେ। କାହିଁକି ନା ଆପଣ ଦେଖିଛନ୍ତି, କେବଳ ନମ୍ବର ଗୁଡ଼ିକ ଏପଟ ସେପଟ କରିଦିଆଯାଇଛି। କିନ୍ତୁ ଯଦି ଆମେ ସାଧାରଣ ଲୋକ ଜଣେ ଭାବିବ ଯେ ଏହାର ତ ଉତ୍ତର ସମାନ ଆସିବା କଥା, ଅଲଗା କେମିତି ଆସୁଛି? ସୋ ଆଜିର ଭିଡ଼ିଓରେ ଏହାର ଡିଟେଲ୍ସ ବା ଏହାର ଯେଉଁ ଫର୍ମୁଲା ରହିଛି, ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସୋ ଭିଡ଼ିଓଟିକୁ ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଗୋଟିଏ ରୁଲ୍ ଅଛି, ଯାହାକୁ ବଡମାସ ରୁଲ୍ ବୋଲି କୁହନ୍ତି, BODMAS rule ବୋଲି କୁହନ୍ତି। ସୋ ଆଜି ମୁଁ ଆପଣଙ୍କୁ ସିମ୍ପଲ ଲାଙ୍ଗୁଏଜରେ ବୁଝେଇବି, ଗୋଟିଏ କାହାଣୀ କହିକି ଆପଣଙ୍କୁ ବୁଝେଇବି ଯେ କାହିଁକି ଏମିତି ହେଲା। ଦର୍ଶକ ବନ୍ଧୁ, ଗଣିତରେ ଗୋଟିଏ ରୁଲ୍ ଅଛି, ଯାହାକୁ ବଡମାସ ରୁଲ୍ ବୋଲି କୁହନ୍ତି ବା BODMAS rule ବୋଲି କୁହନ୍ତି। ଉଦାହରଣ ସ୍ୱରୂପ ଗୋଟିଏ କାହାଣୀ ହିସାବରେ ଆମେ ବୁଝିବା। ଗଣିତରେ ଚାରୋଟି ଭାଇ ଅଛନ୍ତି। ଗୋଟିଏ ହେଉଛି B, B for brackets, then O, O for orders, ଯେଉଁଥିରେ ଆପଣଙ୍କର ପାୱାର, ସ୍କୋୟାର, କ୍ୟୁବ୍ ଇତ୍ୟାଦି ଆସେ। ଦେନ୍ ଆପଣଙ୍କର ଆସେ ଡିଏମ୍ ବା ଡିଭିଜନ ଏବଂ ମଲ୍ଟିପ୍ଲିକେସନ। ଦେନ୍ ଆସିବ ଏଏସ୍, ଆଡିସନ ବା ସବଷ୍ଟ୍ରାକ୍ସନ ବା ଯୋଗ ଏବଂ ବିୟୋଗ। ଡିଏମ୍ ମିନ୍ସ ଡିଭିଜନ ଏବଂ ମଲ୍ଟିପ୍ଲିକେସନ ହେଲା ଆପଣଙ୍କର ଭାଗ ଏବଂ ଗୁଣନ, ଆମେ ଯାହାକୁ କହୁଛନ୍ତି। ସୋ 1, 2, 3, 4, ଚାରି ଭାଇ ଏଠି ରହିଲେ। ଆକ୍ଚୁଆଲି ସେମାନଙ୍କର କାମ କରିବାର ଯେଉଁ ପ୍ରୋସେସଟି ହେଉଛି, ସେମାନେ ୱାନ୍ ବାଇ ୱାନ୍ କାମ କରନ୍ତି, ଗୋଟେ କ୍ୟୁରେ କାମ କରନ୍ତି। ଯେମିତି ଯେଉଁ ହିସାବରେ ମୁଁ କହିଲି, ଆଗେ ବ୍ରାକେଟ୍ସ ଥିଲେ ଆସିବ, ତାପରେ ଅର୍ଡର, ତାପରେ ଡିଭିଜନ, ମଲ୍ଟିପ୍ଲିକେସନ ହେବ, ଦେନ୍ ଆଡିସନ, ସବଷ୍ଟ୍ରାକ୍ସନ ହେବ। ସୋ ବ୍ରାକେଟ୍ସ ଥିଲେ ପ୍ରଥମେ ସେ କରିବ, ତାର କାମ ଆଗେ ଆରମ୍ଭ ହେବ। ଦେନ୍ ପରେ ଆପଣଙ୍କର ଅର୍ଡର୍ସ, ଯେମିତି କହିଲି ପାୱାର, ସ୍କୋୟାର, କ୍ୟୁବ୍ ଯାହା ବି ଅଛି, ସେ କାମ କରିବ। ଦେନ୍ ତାପରେ ଆସିବ ଡିଭିଜନ, ଡିଭିଜନ ବା ମଲ୍ଟିପ୍ଲିକେସନ ହେବ ବା ହରଣ ଗୁଣନ ହେବ। ଦେନ୍ ସର୍ବଶେଷରେ ଆପଣଙ୍କର ଆଡିସନ ବା ସବଷ୍ଟ୍ରାକ୍ସନ ହେବ। ସୋ ଏହି କାହାଣୀକୁ ଆମେ ଏକ୍ଜାମ୍ପଲ ଥ୍ରୁରେ ବୁଝିବା। ପ୍ରଥମ ଏକ୍ଜାମ୍ପଲଟି ନେବା, 33 + 22 ଇଣ୍ଟୁ 8, 33 ମିଶାଣ 22 ଗୁଣନ 8। ସୋ ଏଥିରେ କ'ଣ ଆମେ ଦେଖିଲେ? ପ୍ରଥମେ ଦେଖନ୍ତୁ, ଏଥିରେ ବ୍ରାକେଟ୍ସ ନାହିଁ, ଅର୍ଡର୍ସ ବି ନାହିଁ। କ'ଣ ଅଛି? ମଲ୍ଟିପ୍ଲିକେସନ ଅଛି ଏବଂ ଆଡିସନ ଅଛି। ସୋ କ୍ରମାନ୍ୱୟରେ ଯଦି ଆମେ ଦେଖିବା, ତାହେଲେ ଆଗେ ହେବ ମଲ୍ଟିପ୍ଲିକେସନ, ମିନ୍ସ 22 ଗୁଣନ 8, ଯାହାକି ହେଉଛି ଆପଣଙ୍କର 176। ଦେନ୍ ଆପଣଙ୍କର ଆଡିସନ, 176ରେ ଆପଣ 33 ମିଶାଇବେ ବା 33 ମିଶାଣ 176, ଯାହାର ଉତ୍ତର ହେବ 209। ନେକ୍ସଟ ହେଉଛି ବି। ବିରେ କ'ଣ ଅଛି, ଯାହାର ଉତ୍ତର ଆସିଛି 286? କାହିଁକି ଆସିଛି ନା 22 ଜାଗାରେ 33 ଅଛି, 33 ଜାଗାରେ 22 ଅଛି। କ'ଣ ହେଉଛି ନା 22 ମିଶାଣ 33 ଇଣ୍ଟୁ 8। ସେଠି କ'ଣ ହେବ? ସେମ୍ ଜିନିଷ, ବ୍ରାକେଟ୍ସ ନାହିଁ, ଅର୍ଡର୍ସ ବି ନାହିଁ, କେବଳ ମଲ୍ଟିପ୍ଲିକେସନ ଅଛି, ଆସିବ, ଦେନ୍ ଆଡିସନ ହେବ। ମଲ୍ଟିପ୍ଲିକେସନରେ କ'ଣ ଆଗେ ହେବ? ପ୍ରଥମେ ମଲ୍ଟିପ୍ଲିକେସନ ହେବ, 33 ଗୁଣନ 8, 264। ଦେନ୍ ଆଡିସନ ହେବ, 22 ପ୍ଲସ୍ 264, ଯାହାର ଉତ୍ତର ହେବ 286 ବା 286। ସୋ ଆପଣ ବୁଝିପାରିଲେ? ସୋ ସହଜରେ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ସ ଆପଣଙ୍କୁ କହୁଛି। ପ୍ରଥମେ ହେଉଛି ଗୁଣନ ବା ଭାଗ କରିବା ବା ହରଣ କରିବା, ସେମାନେ ପ୍ରଥମେ କାମ କରନ୍ତି। ଦେନ୍ ଯୋଗ ଓ ବିୟୋଗ, ଯେଉଁମାନେ ଛୋଟ ଭାଇ ଆମେ ବୋଲି ଆମେ କହୁଛନ୍ତି, ଗୁଣନ ଏବଂ ହରଣ ହେଲେ ବଡ଼ ଭାଇ, ସେ ଆଗେ ଆସିବେ। ତାପରେ କିଏ ଆସିବ? ଯୋଗ ଏବଂ ବିୟୋଗ, ଯିଏ ହେଲେ ସାନ ଭାଇ, ସେମାନେ ପରେ କାମ କରନ୍ତି। ସୋ ଏହା ହେଉଛି ଆକ୍ଚୁଆଲି ଫ୍ୟାକ୍ଟ। ସେଇଥିପାଇଁ ଆପଣଙ୍କର ଉତ୍ତରଟି ଅଲଗା ଅଲଗା ଆସୁଥିଲା ଏବଂ ଅନେକ ଲୋକ କନଫ୍ୟୁଜନ ହେଉଥିଲେ। କିନ୍ତୁ ଯଦି ଆମେ ବଡମାସ ରୁଲକୁ ଫଲୋ କରିବା ନାହିଁ, ଲେଫ୍ଟରୁ ରାଇଟକୁ ଆମେ ହିସାବ କରିବା, ତାହେଲେ ଉତ୍ତର କ'ଣ ଆସିବ? ତାହେଲେ ଉତ୍ତର ଆକ୍ଚୁଆଲି ଅଲଗା ଆସିବ। ଦେଖନ୍ତୁ, 33 + 22 ଇଣ୍ଟୁ 8, ଯଦି ଆମେ ଲେଫ୍ଟରୁ ରାଇଟକୁ ହିସାବ କରିବା, ତାହେଲେ କ'ଣ ଆସୁଛି ଉତ୍ତର? ପ୍ରଥମ କେସ୍ଟି ଆମେ ଦେଖିବା। ପ୍ରଥମ କେସ୍ରେ ଆପଣଙ୍କର କ'ଣ ହେଉଛି? 33 + 22 ଇକ୍ୱାଲ୍ ଟୁ ହେଲା 55। ପରେ 55 ଇଣ୍ଟୁ 8 ଯଦି ଆମେ କରିବା, ତାହେଲେ 440। ରେଜଲ୍ଟ ହେଉଛି ଆମର 440। ସେଇଭଳି ଦ୍ୱିତୀୟ କେସ୍ରେ ଦେଖିବା, 22 + 33 ଇଣ୍ଟୁ 8, ସେମ୍ ଅଛି, ଆପଣ ଟିକେ ଚେଞ୍ଜ କରିଦିଆଯାଇଛି ଅର୍ଡ଼ରକୁ। କିନ୍ତୁ ଆମେ କ'ଣ କରିବା? 22 + 33 55 ହେଲା। ପରେ ଆମେ 55 ଇଣ୍ଟୁ 8କୁ କରିବା, ସେଇ 440 ହେଲା। But this is not the procedure actually. ଗଣିତରେ ଏ ପ୍ରୋସିଡିଓରକୁ ଫଲୋ କରାଯାଏ ନାହିଁ। ଆପଣ ବଡମାସ ରୁଲକୁ ଫଲୋ କରିବା ନିହାତି ଆବଶ୍ୟକ। ଯଦି ଆପଣ ଦେଖୁଛନ୍ତି, ଯଦି ଆମେ ଲେଫ୍ଟ ଟୁ ରାଇଟ୍କୁ ଏମିତି ବ୍ଲାଇଣ୍ଡଲି ସେ ବଡମାସ ଯେଉଁ ରୁଲ୍କୁ ଅଛି ତାକୁ ଆମେ ଫଲୋ କରିବା ନାହିଁ, ତାକୁ ଆମେ ସ୍କିପ୍ କରିଦେବା, ତାହେଲେ 440 ରେଜଲ୍ଟ ଆସିବ। ଯଦି ବଡମାସ ରୁଲ୍କୁ ଫଲୋ କରିବା, ତାହେଲେ 209 ଏବଂ 286 ଆପଣଙ୍କର ଉତ୍ତର ହେବ। ଉତ୍ତରଟି ସଠିକ୍। ଯଦି ଆପଣ ଏଇ ଟ୍ରିକ୍ଟି ଜାଣିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନ ଜାଣିଥିଲେ ବି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।